नमस्ते अंकल जी। मैं क्या नमस्ते अंकल जी, पहचानिया?
ସକାଳୁ ସକାଳୁ ପୂଜା ସାରି ସାରିଲି। ଅତି ଶୀଘ୍ର ଆଜି ଉଠି ପଡ଼ିଲି। ତାପରେ ପୂଜାଟା ଫାଷ୍ଟ ମୋର ପୂଜା ସରି ସାରିଲା ପରେ ମୁଁ ଚକୁଳି ବନେଇଦେଲି ଆଉ ଆଳୁ ଚଣା ତରକାରୀ ବି ବନେଇଦେଲି। ଭାତ ବି ଏପଟେ ମୁଁ ବସେଇ ସାରିଛି। ତ ପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା। ସେମାନେ ସମସ୍ତଙ୍କୁ ଖାଇବାକୁ ଦେଇସାରିଲି। ଭାତଟା ବସେଇଛି, ଟିକେ ଟାଇମ୍ ଲାଗିବ ଭାତ ହେବା ପାଇଁ। ଆଉ କାଲି ରଥଯାତ୍ରା ଥିଲା। ମୋର ଭିଡ଼ିଓଟା ତ ଆପଣମାନେ ଦେଖିଥିବେ। ମାନେ ଏତେ ବର୍ଷା ହେଲା, ଟୋଟାଲି ମୁଁ ରଥଯାତ୍ରା ଦେଖିବା ପାଇଁ ଯାଇ ହିଁ ପାରିଲିନି। ବହୁତ ଇଚ୍ଛା ଥିଲା ରଥ ଟାଣିଲା ବେଳକୁ ଦେଖିବି, କିନ୍ତୁ ହଜବେଣ୍ଡ ଯାଇଥିଲେ, ତାଙ୍କର ଡ୍ୟୁଟି ପଡ଼ିଥିଲା। ତ ସିଏ ଗୋଟେ ଛୋଟିଆ ଭିଡ଼ିଓ ବନେଇକି ଆଣିଥିଲେ। ତ ମୁଁ ମୋର ଯେଉଁଟା ଭିଡ଼ିଓ ଛାଡ଼ିଥିଲି କାଲି, ତ ସେଇ ଭିଡ଼ିଓଟା ଅପଲୋଡ଼ କରିଛି। ସେତେବେଳେ ରଥ ଟଣା ହେଇନଥିଲା। ତ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ସେୟାର କରିଛି। ଦେଖନ୍ତୁ, ଆଉ ଯଦି ଭଲ ଲାଗିଲେ ଲାଇକ୍ ଟିକେ ଦିଅନ୍ତୁ। ଆମେ ଜଣଙ୍କୁ ସରପ୍ରାଇଜ୍ ଦେବାର ଅଛି, ତ ଖାଲି ଜଗିଥାଅ, ଆମେ ତୁମକୁ ସରପ୍ରାଇଜ୍ ଦେବୁ। କିଛି ବି ତୁମକୁ କହିବୁନୁ। ଦୁଇ ଜଣ ଯାକ ପୁରା ମୁହଁକୁ ପୁରା ସଜାଡ଼ିକି ରଖିଛୁ। ଆମକୁ ବି ଦେଖିନିଅ, ଦେଖିନିଅ। ତମ ପାଖକୁ ଆସିବୁ ବୋଲି ଆମେ ମେକଅପ୍ ସିକଅପ୍ ହେଇକି ଆସିବୁ, ଏମିତିରେ ଆସିବୁନି। ଆଉ ତମକୁ ଏମିତିରେ ବି କିଛି କହିବୁନି, ତମକୁ ତମ ଘରକୁ ଯାଇକି ସରପ୍ରାଇଜ୍ ଦେବୁ। ତ କହିଦିଅ ପିଲାମାନେ, ଆମେ ତମ ଘରକୁ ଆସୁଛୁ, ଜଗିଥାଅ ଆମ ପାଇଁ। ତମକୁ ଖାଲି ସରପ୍ରାଇଜ। ତ ଜଣଙ୍କୁ ସରପ୍ରାଇଜ୍ ଦେବାର ଅଛି, ସେଥିପାଇଁ ଆମେ ପୁରା ମୁହଁ ଗୋଟାକ ତ ଯେତେ ବି ଟିକେ ଚମକେଇବୁ ନା, ତ ସେଥିପାଇଁ ମୁଁ ହଳଦୀ ଆଉ ବେସନ, ରୋଜ୍ ୱାଟର ଆଉ ଆଳୁର ରସ ମିଶେଇକି ଲଗେଇ ଦେଇଛି। ଫେସ୍ ଫେକ୍ କରିକିନା ଶୁଖିକି ଝାଳରେ ପୁରା ବହିବାର ଲାଗିଲାଣି। ମୁଁ ଯାଇକି ଧୋଇଦେବି, ତାପରେ ଫେସ୍ଟା ଆପଣଙ୍କୁ ଦେଖେଇବି। ବହୁତ ସାଇନିଂ ଦିଏ। ଆଉ ବସେଇ ନେଇଛି ମୁଁ ମୋ ଘାଣ୍ଟ ତରକାରୀ। ଆଜି ସୋମବାର ଯେହେତୁ, ସେଥିପାଇଁ ଘାଣ୍ଟ ତରକାରୀଟା ବନେଇବା ପାଇଁ କହିଲେ ଆମ ନଣନ୍ଦ, ତ ତାଙ୍କ ପାଇଁ ମୁଁ ଘାଣ୍ଟ ତରକାରୀ ବନେଇ ଦେଉଛି। ଆଜି ତ ଯିବାର ଅଛି ଗୋଟେ ଆଡ଼େ ଜଣଙ୍କୁ ସରପ୍ରାଇଜ୍ ଦେବା ପାଇଁ। ତ ଗଲାବେଳକୁ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା, ଏବେ ଆଉ ଟୋଟାଲି ମୁଁ କଥାବାର୍ତ୍ତା ହେବିନି। ମୋ ପାଖେ ଟାଇମ୍ ବି ନାହିଁ ଆଉ ବ୍ଲଗ୍ ମୁଁ ବନେଇ ବି ପାରୁନି। ମାନେ ଯେତିକି ଯେତିକି ଟିକେ ଟିକେ ଟାଇମ୍ ମିଳେ, ମୁଁ ଆସିକି ଆପଣଙ୍କ ସହିତ କଥାବାର୍ତ୍ତା କରିଦେଉଛି। ତ ଚାଲନ୍ତୁ, ଦେଖା ହେବା କାର୍ରେ। ଏଇ ଦେଖ, ଫେସ୍ ସୁନ୍ଦର ଲାଗିଲି ନା?
नहीं।
ଫେସ୍ ପ୍ୟାକ୍ ଲଗାଇଲା ପରେ ଯଦି ଆପଣଙ୍କୁ ଲାଗିଲା ଯେ ମୋର ମୁହଁଟା ଗ୍ଲୋ କରୁଛି, ତ ପ୍ଲିଜ୍ ଲାଇକ୍। ମୋତେ ତ ଲାଗିଲା। ଆମେ ସବୁ ରେଡ଼ି ହେଇଗଲୁ ସରପ୍ରାଇଜ୍ ଦେବା ପାଇଁ ନାନୀଙ୍କୁ, କିନ୍ତୁ ସେଇଟା ସରପ୍ରାଇଜ୍ ପୁରା ଫୁସ୍ କରିଦେଇଛନ୍ତି ଆଜ୍ଞା, ଫୁସ୍।
କୁକୁରକୁ।
ତାଙ୍କ ପାଇଁ ଚପଲ ହେଇଗଲା, ପୁରା ପ୍ଲାନ୍ ଚପଲ।
लेकिन एक सेकंड।
ଏତେ ଚନ୍ଦ୍ରାରେ ଯାଉଛି, ଏଇଟା ବୋଉଙ୍କ ଘରକୁ ଦେବାର ଅଛି ଯେମିତି ହେଲେ ବି। ତ ଜଲ୍ଦି। ସସ୍ପେନ୍ସଲି ଯିବୁ, ତାଙ୍କୁ ଟିକେ ମାନେ ସରପ୍ରାଇଜ ଦବୁ। ତାଙ୍କେ ଟିକେ ଛାନିଆ ହେଇଥାନ୍ତେ କେମିତି ତାଙ୍କର, ତାପରେ ମୁଁ ପଚାରିଥାନ୍ତି ତାଙ୍କ ଖୁସିଟା କେମିତି, ତାଙ୍କେ ଏକ୍ସପ୍ଲେନ୍ କରି କହିଥାନ୍ତେ, କିନ୍ତୁ ଏସବୁ ଚପର କରିଦେଲେ ଇଏ ମହାଶୟା, ଇଏ ମହାଶୟା।
Lion, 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 lion.
Car ପଡ଼େନି।
हम मालूम है तेरे बाप को मत सिखा, चल हम।
ବାଧ୍ୟ ଯିବା ପାଇଁ।
ବାଇକରେ ଗଲେ ଭଲ।
ତାଙ୍କର ଅବସ୍ଥା କ'ଣ ହେଲାଣି।
ବାନ୍ତି ବାନ୍ତି।
ମାତ୍ର ଏକ ଘଣ୍ଟାଟିର ରାସ୍ତା, ଆମକୁ ଲାଗିଲାଣି କ'ଣ ଯେ
ବାନ୍ତି।
ପହଞ୍ଚିଗଲୁ। ଏଇଠି କିଣା ହେଉଛି ବେକରୀରେ ମିଠା ତାଙ୍କ ପାଇଁ। ଆମେ ପଳେଇ ଆସିଲୁ, ସରପ୍ରାଇଜଟା ଚପଟ ହେଇଗଲା। ମାମା।
ଉଠିଲେ ବଡ଼ ବାପା ଭଳିଆ, ଆମ ବଡ଼ ବାପା ଭଳିଆ ଦେଖାଯାଉଛି।
ଇ ହାଇ କର ରେ, ହାଇ କର। ଆମକୁ ସବୁ ଏଇଠି ଏକା ବସେଇ ଦେଇକି ଯିଏ ସିଆଡ଼େ ପଳେଇଲା, ଆମେ ଆଉ ଜାଣିପାରୁନୁ ସେମାନେ ସବୁ କୁଆଡ଼େ ଗଲେ। 10ଟା ହେଇଗଲାଣି, ବର୍ତ୍ତମାନ ଆମେ ଯିବାର ଅଛି। ତ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ଏବେ ବାଇ ବାଇ, ଘରକୁ ଗଲା ପରେ ଦେଖା ହବା।
Bye bye, tata, good bye, गया।
ଜଷ୍ଟ ଏବେ ଆସିକି ପହଞ୍ଚିଲୁ, ଆଉ କିଛି ମାନେ କହିବି ପାରିବିନି, ମୁଁ ରଖୁଛି। ତ ଭିଡ଼ିଓ ଏଇଥିରେ ଏତିକି ମୁଁ ଏଣ୍ଡ କରୁଛି। ଏଡ଼ିଟିଂ ବି କରିବାର ଅଛି। ପୁଣି କାଲି କେତେବେଳେ ଭିଡ଼ିଓଟା ମାନେ ଅପଲୋଡ଼ ହେବ, ସେଇଟା ବି ମୁଁ ଜାଣିନି। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟଟା ରହିଲା, ଆପଣମାନେ ଯେମିତି ହେଲେ ବି ପୁରା ଭିଡ଼ିଓଟା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।